ନମସ୍କାର, ୟୁବା ସମୟରେ ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସନରେ ଓଡ଼ିଶା ପ୍ରଥମ। ନୀତି ଆୟୋଗଙ୍କର 2026 ରିପୋର୍ଟ ଅନୁସାରେ ଆର୍ଥିକ ସ୍ଥିତି ଏବଂ ପରିଚାଳନାରେ ଓଡ଼ିଶା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି। ରାଜ୍ୟ ସରକାର ନିର୍ବାଚନ ପାଇଁ ରାଜନୀତି ସରଗରମ। କ୍ରସ୍ ଭୋଟିଂ ଆଶଙ୍କାରେ କଂଗ୍ରେସ ନିଜର 8 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ପଠାଇଛି। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜିଠାରୁ 3 ଦିନିଆ ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରିବେ। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱରର ଆଇଗଣିଆ ଛକଠାରେ ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ। ମଞ୍ଚେଶ୍ୱର ୱାର୍କସପରେ ଅଗ୍ନିକାଣ୍ଡ। ରେଳବାଇ ୱାଗନ ମରାମତି ୱାର୍କସପରେ ଅଗ୍ନିକାଣ୍ଡ ଯୋଗୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଟେଲିକମ୍ କନେକ୍ଟିଭିଟି ପାଇଁ 2229 କୋଟି ମଞ୍ଜୁର। ଓଡ଼ିଶା ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ଏବଂ ନେଟୱାର୍କ ସୁଧାର ପାଇଁ କେନ୍ଦ୍ର ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏମ୍ଓୟୁ। ମଣିପୁର ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟରେ କଳା ଓ ଶିକ୍ଷାର ଆଦାନ ପ୍ରଦାନ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ବଡ଼ଗାଁ ଏଏସ୍ଆଇ ଗିରଫ। ଲାଞ୍ଚ ନେବା ଅଭିଯୋଗରେ ସୁନ୍ଦରଗଡ଼ର ଏଏସ୍ଆଇ ଅରୂପାନନ୍ଦ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ପୁରୀ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା। ଆଗାମୀ ରଥଯାତ୍ରା ପାଇଁ ପୁରୀର ପ୍ରଶାସନ ପକ୍ଷରୁ ସୁରକ୍ଷା ଏବଂ ଭିତ୍ତିଭୂମିର ତଦାରଖ ଆରମ୍ଭ। ରାଜଧାନୀରେ ଗ୍ୟାସ୍ ସଙ୍କଟ। ଏଲ୍ପିଜି ଅଭାବ ଯୋଗୁଁ ଭୁବନେଶ୍ୱରରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ କାଠ ଚୁଲିକୁ ଫେରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସାମ ଗସ୍ତ। ଆଜି ଆସାମରେ 47,800 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନର 22ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ପଠାଯାଇଛି। ପଶ୍ଚିମ ଏସିଆର ସ୍ଥିତି ଉପରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଟେଲିଫୋନ ଯୋଗେ ଆଞ୍ଚଳିକ ଶାନ୍ତି ରକ୍ଷା ପାଇଁ ଆଲୋଚନା। ଛତିଶଗଡ଼ରେ ନୂଆ ଧର୍ମ ପରିବର୍ତ୍ତନ ବିଲ୍। ବଳପୂର୍ବକ ଧର୍ମ ପରିବର୍ତ୍ତନ ରୋକିବା ପାଇଁ ଛତିଶଗଡ଼ ସରକାର ନୂଆ ଆଇନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଇରାକରେ ଆମେରିକା ବିମାନ ଦୁର୍ଘଟଣାଗ୍ରସ୍ତ। ଇରାକରେ ପଶ୍ଚିମାଞ୍ଚଳରେ ଏକ ଆମେରିକୀୟ ରିଫ୍ୟୁଲିଂ ବିମାନ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଛି। ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଜବତ। ରିଲାଏନ୍ସ ଗ୍ରୁପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 521 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ମହିଳା ହକି ବିଶ୍ୱକପ୍ 2026। ଭାରତୀୟ ମହିଳା ହକି ଦଳ ଆସନ୍ତା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆଇପିଏଲ୍ 2026ର କାର୍ଯ୍ୟସୂଚୀ ଘୋଷଣା। ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍। ପ୍ରଥମ ମ୍ୟାଚ୍ ମୁହାଁମୁହିଁ ହେବେ ଆରସିବି ଏବଂ ଏସ୍ଆର୍ଏଚ୍। ସେୟାର ବଜାରରେ ବଡ଼ ହ୍ରାସ। ସେନ୍ସେକ୍ସ 708କୁ ପଏଣ୍ଟ ଏବଂ ନିଫ୍ଟି 222 ପଏଣ୍ଟକୁ ହ୍ରାସ ସହିତ କାରବାରରେ ଶେଷ ହୋଇଛି। ଟେନିସ୍ ଖେଳାଳିଙ୍କୁ ଆର୍ଥିକ ସହାୟତା। 2026 ଏସୀୟ କ୍ରୀଡ଼ା ପ୍ରସ୍ତୁତି ପାଇଁ ସୁମିତ ନାଗାଲ ଏବଂ ୟୁକି ଭାମ୍ବ୍ରିଙ୍କୁ ଆର୍ଥିକ ସହାୟତା ମଞ୍ଜୁରୀ କଲେ କେନ୍ଦ୍ର ସରକାର। ଆଜିର ଖବରକୁ ଏଇଠି ସାରିବା। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।